ଶଙ୍ଖ ଭବନ ନାଁ ଶୁଣିଲେ ଡର ମାଡ଼ୁଥିଲା, କାରଣ ଶଙ୍ଖ ଭବନରେ ସେତିକି ପଇସା ଖର୍ଚ୍ଚ ହୋଇଥିଲା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କାର୍ଯ୍ୟାଳୟ ଶଙ୍ଖ ଭବନ ଏବେ ହୋଟେଲ ପାଲଟିଛି, ଯେଉଁଠି 70ରୁ 80 ଟଙ୍କାରେ ମିଳୁଛି ବଢ଼ିଆ ଖାଇବା। ଲୋକେ ଖାଉଛନ୍ତି, ଭୂୟସୀ ପ୍ରଶଂସା ବି କରୁଛନ୍ତି। ଆଉ ଶଙ୍ଖ ଭବନର ଖାଇବା ଖାଇ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସ୍ୱଚ୍ଛତାର ସହିତ ପ୍ରସ୍ତୁତ ହେଉଛି ଖାଦ୍ୟ, ଯେଉଁ ଖାଦ୍ୟକୁ ଖାଇବା ପାଇଁ ଶଙ୍ଖ ଭବନ ଆଗରେ ଲମ୍ବା ଲାଇନ୍ ଲାଗିଛି। ଟିକେଟ୍ କାଟୁଛନ୍ତି, ଶଙ୍ଖ ଭବନରେ ହୋଟେଲର ମଜା ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ସେହି ଶଙ୍ଖ ଭବନ, ଯେଉଁ ଶଙ୍ଖ ଭବନ ଦିନେ ଲୋକାର୍ପିତ ହୋଇଥିଲା, ବିଜେଡ଼ିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ, ଯେଉଁଥିପାଇଁ 4.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅକ୍ଷୟ ତୃତୀୟା ଦିନ ଉଦ୍ଘାଟନ କରାଯାଇଥିଲା। ଦଳର ସଭାପତି ତଥା ସେବେର ମୁଖ୍ୟମନ୍ତ୍ରୀ ତଥା ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ୟୁନିଟ୍ 6 ସ୍ଥିତ ସେହି ପୁରୁଣା ଜାଗାରେ ହିଁ ନିର୍ମାଣ ହୋଇଥିଲା ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ, ଯାହାର ନାଁ ଥିଲା ଶଙ୍ଖ ଭବନ। ସେହିଥିରେ ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ସଂଗଠନର ନେତୃବୃନ୍ଦ, କର୍ମୀମାନେ ଉପସ୍ଥିତ ରହି ସେଦିନ 4.5 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହୋଇଥିବା ଶଙ୍ଖ ଭବନ ବା ଶଙ୍ଖ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପଣ କରାଯାଇଥିଲା। ଆଉ ସେହି ଶଙ୍ଖ ଭବନରେ ଏବେ ହୋଟେଲ ବ୍ୟବସ୍ଥା। ଯେତେବେଳେ ଦଳ ହାରିଛି, ଯେତେବେଳେ ଦଳ କ୍ଷମତାରୁ ଖସିଛି, ସେତେବେଳେ ହୋଟେଲ ଖୋଲାଯାଇଛି ଶଙ୍ଖ ଭବନରେ। ଇଏ ହେଉଛି ସେହି ଦୃଶ୍ୟ, ଯେଉଁ ମେନୁ ଚାର୍ଟ, ଯେଉଁ ଖାଦ୍ୟର ତାଲିକା ଶଙ୍ଖ ଭବନ ବାହାରେ ଥୁଆ ହୋଇଛି। ଆଉ ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ମେନୁ ଦେଖି ବା ଏ ତାଲିକା ଦେଖି ଗ୍ରାହକ ଭିତରକୁ ଯାଉଛନ୍ତି, ପେଟ ପୁରା 80 ଟଙ୍କା ଦେଇ ସାଧା ମିଲ୍ ଖାଇ ବାହାରକୁ ଆସୁଛନ୍ତି। ଆଉ ସମସ୍ତେ କହୁଛନ୍ତି, ଦଳ ହାରିଲା ବୋଲି ବାହାରେ ଏ ମେନୁ ଚାର୍ଟ ଲଗା ହେଇଛି, ଦଳ ହାରିଲା ବୋଲି ଏବେ ଶଙ୍ଖ ଭବନରେ ହୋଟେଲ ଖୋଲିଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।